ଯିବୁ ନା?
ମୁଁ ଯିବୁ କି?
ବାହାର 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 ବାହାର। ଆଉ ମଥା କୁଣ୍ଡେଇ ନେବା।
ଦେ, ଜଲ୍ଦି ବାହାର ଯିବା।
ଗାଡ଼ି ତାଲି ପକେଇ ଆଣୁ, ବାହାର ବାହାର ବାହାର। ଗାଡ଼ି ତାଲି ପକେଇ ଆସିବ, ଗାଡ଼ି ପଳେଇବୁ। ଗାଡ଼ି ତାଲି ପକେଇ ଆଣ, ତାଲି ପକେଇ ଆସିବ। ମଥା କର, ମଥା।
ଯିବୁ ବେଟି। ଆଉ ଆଗରେ।
ମଥା କୁଣ୍ଡେଇ ଦେ, ମଥା କୁଣ୍ଡେଇ ଦେ, ମଥା କୁଣ୍ଡେଇ ଦେ, ମଥା କୁଣ୍ଡେଇକି ଆସିବୁ। ଯା ଯା, ମଥା କୁଣ୍ଡେଇ, ମଥା କୁଣ୍ଡେଇ ଆସେ। ତେଲ ପକେଇ, ତେଲ ପକେଇକି ଅମୁଲ। ଯା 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 ଯା।
ଏଇଠି ତ କାଲି ମୁଁ ଏଇ ଗଛଟା ନୂଆ ଆଣିକି ପ୍ଲାଣ୍ଟେସନ୍ କରିଛି। ଏଟା କ'ଣ କହୁଛନ୍ତି? ଜାପାନୀ ତାଳ। ଏଠି ଗୋଟେ ଆଉ ଇଏ ଗୋଟେ ଜାପାନୀ ତାଳ। ଏଠି ତିନିଟା କୁଣ୍ଡ ଅଛି ଫାଙ୍କା। ବାପା ଯାଇଛନ୍ତି ମାର୍କେଟ, ଆଣିବେ କ'ଣ ଲଗେଇବେ ସବୁ ଗଛ। ଆହୁରି 10ଟା କୁଣ୍ଡ କିଣିଦେଇଛି ବଜାର। ବର୍ତ୍ତମାନ ଶୁଖୁଆ ଏତିକି ଆଣିଛନ୍ତି ଖାଇବେ ବୋଲି।
ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି ମାଛ ନେଇକି ଆସିଛନ୍ତି। ଆମେ ତ ବାହାରୁନୁ, ବର୍ତ୍ତମାନ ପଳେଇମୁ। ଆଉ ସେଇ ମାର୍କେଟ ଯାଇଥିଲେ ସକାଳୁ ସକାଳୁ, ପୁରା ଥଣ୍ଡା। ବର୍ତ୍ତମାନ ଆସିକି ପହଞ୍ଚିଲେ ଆଉ କହୁଥିଲେ ମୋତେ ନେବା ପାଇଁ, ମୁଁ ନେବିନି। ବାଟରେ ଗଲାବେଳେ କିଏ ନେବ?
ସବୁ ମାଛ ଏଠି ମିଳୁଛି।
ଆମର ତ ଘରୁ ବାହାରିବ ସେଠି ମିଳୁଛି। ଆଉ ବର୍ତ୍ତମାନ ବାହାରିଲୁ।
କେତେ ଦେଇଥିଲୁ?
ଏଇଠିକି ଆସ, ଦେଇଥିଲ କାଲି।
ଧନ, କେତେ ପଇସା ନେଉଛୁ ବେଇ?
50, 50।
କେତେ ପଇସା ନେଲୁଣି ମା ପାଖରୁ ଆସିକି?
ମା କଥା ନେଇ।
ଜେଜେ ପାଖ କେତେ ପଇସା ନେଇଛୁ?
200 ଟଙ୍କା।
ହଁ, ତା ଅମାର ଗଳା ହଉଛି ବା। ଆଉ ଫେର କେବେ ଆସିବୁ କହିଦେଇଯା, କେବେ ଆସିବୁ?
ଆସିମି ହୁଲି ଦେଖିତେ।
ହଁ, ହୋଲି।
ଯଜ୍ଞ ଯେତେ ଆସିବି ଚାଲି ଆସେ ଗୋଟେ ଦିନ।
ଯଜ୍ଞ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ବୈତରଣୀ ନଦୀ ପାଖରେ। କେତେ ସୁନ୍ଦର ପରିବେଶ, ବହୁତ ପାଣି ଅଛି ଏବେ। ଦେଖିଥିବେ ଗୋଟେ ବୋଟରେ ଦୁଇ ଜଣ ତାଙ୍କର ବୋଟିଂ କରୁଛନ୍ତି। ଏ ଭିୟୁଟା ବହୁତ ସୁନ୍ଦର ଲାଗିଲା ଆମକୁ, ସେଥିପାଇଁ ଆମେ କିଛି ଭିଡ଼ିଓ ବନେଇଲୁ ୟାର। ବର୍ତ୍ତମାନ ଆମେ ଘରକୁ ରିଟର୍ଣ୍ଣ କଲାବେଳେ ବୈତରଣୀ ନଦୀ ପଡ଼ିଲା। ଦେଖିଥିବେ ରାସ୍ତା କାମ ବି ପୁରା ଚକାଚକ। ସକାଳେ 9ଟା ଟାଇମ୍, କେତେ ଗ୍ରୀନ୍ ଏରିଆ। ମନ୍ଦିର ବି ଅଛି ବୈତରଣୀ ନଦୀ ସାଇଡ଼ରେ। ପୁରା ବହୁତ ତୀର୍ଥଯାତ୍ରୀ ଆସିକି ତୀର୍ଥ କରନ୍ତି, ଦେଖିପାରୁଥିବେ ଆପଣ। ବର୍ତ୍ତମାନ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଶ୍ରେୟାନୀ ତାର ସବୁ ଜିନିଷପତ୍ର ଖେଳିକି ତା ଜିନିଷ ସବୁ ବାହାର କରୁଛି।